ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆଜି ଆପଣ ଦେଖିବେ। ମୁକ୍ତି କହିବେ, ସାର୍, ଆପଣଙ୍କର କିଛି ଦରକାର ଅଛି କି? ଆଦି କହିବେ, ହଁ, ନ୍ୟୁଜ୍ ପେପର୍। ମୁକ୍ତି କହିବେ, ଏ ଘମଣ୍ଡି ଏତେବେଳେ ନ୍ୟୁଜ୍ ପେପର୍ ମାଗିବାର ଥିଲା? ଯଦି ସେ ଏବେ ଦେଖିଦେବେ ମୋର କ'ଣ ହେବ? ଏପଟେ ଛତୁଆ କହିବେ, ଲାଲି, ଏ ଫୁଲ ଆମ ଘରକୁ କିଏ ଆଣିଲା? ଆଦି ବାବା ଦେଖିଲେ ବହୁତ ରାଗିବେ। ଲାଲି କହିବେ, ସୁନ୍ଦରୀ, ତୁ ଏ ଫୁଲ ଆଣିଥିଲୁ କିଲୋ? ତୁ କ'ଣ ଜାଣିନୁ ଏ ଘରକୁ ଫୁଲ ଆଲାଉ ନାହିଁ ବୋଲି? ମୁକ୍ତି କହିବେ, ହଁ ମ୍ୟାମ୍, ମୁଁ ଜାଣିଛି ଏ ଘରେ କିଛି କଣ୍ଟା ଆଉ ବିଛୁଆତି ଟାଇପ୍ର ଲୋକ ଅଛନ୍ତି, ତାଙ୍କର ଫୁଲ କେମିତି ପସନ୍ଦ ଆସିବ? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ଫୁଲକୁ ଉଠେଇକି ପକାଇ ଦେଉଛି। ତାପରେ ସେ ଫୁଲକୁ ଡଷ୍ଟବିନ୍ରେ ପକାଇଦେବେ। ଏପଟେ ଶାଲିନୀ କହିବେ, ସତ କହୁଛ? ତମେ ସେ ଝିଅକୁ ଦେଖିଛ? ଇନଫର୍ମର କହିବେ, ହଁ ମ୍ୟାମ୍, ମୁଁ ସତ କହୁଛି, ଆପଣଙ୍କ ଘର ଆଖପାଖରେ ହିଁ ସେ ରହୁଛି ଆଉ ମୁଁ ତାଙ୍କ ଘର ଆଖପାଖରେ ହିଁ ତାଙ୍କୁ ଦେଖିଛି। ଶାଲିନୀ କହିବେ, ଠିକ୍ ଅଛି, ତା ବିଷୟରେ ଯଦି ଆଉ କିଛି ଇନଫର୍ମେସନ୍ ମିଳିବ ତାହେଲେ ମୋତେ ଜଣାଇବ। ତାପରେ ସେ ଫୋନ୍ କାଟି ଦେଇଛନ୍ତି। ଭାବିଛନ୍ତି ମୁକ୍ତି ଯଦି ଏଇ ଆଖପାଖରେ ଅଛି ତାହେଲେ ତ ସିଏ ଆମ ଘର ଜାଣି ଦେଇଥିବ। ଘର ଜାଣିଥିବ ଯଦି ସିଏ ତ ଏଠିକି ଅଧିକାର ମାଗିବାକୁ ଆସିବା କଥା ନା। ନା ନା, ସିଏ ଘର ଠିକଣା ପାଇବା ପୂର୍ବରୁ ମୋତେ ତା କଥା ବୁଝିବାକୁ ପଡ଼ିବ। ସିଏ ଯେମିତିଆ ଝିଅ, ସେ କାହାକୁ ଛାଡ଼ିବନି। ସେଥିପାଇଁ ମୋତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ। ଏପଟେ ମୁକ୍ତି କହିଛନ୍ତି, ହେ ଦେବୀ ମା, ସେ ଯଦି ଏବେ ନ୍ୟୁଜ୍ ପେପର୍ ଦେଖିଦେବେ ପୁଣି ଡ୍ରାମା କରିବେ, ଆଉ ମୁଁ ଏ ଜବ୍ ଛାଡ଼ିବା ପୂର୍ବରୁ କିଛି ଡ୍ରାମା ଦେଖିବାକୁ ଆଉ ଚାହୁଁନି। ମୁକ୍ତି କହିବେ, ସାର୍, ମୁଁ ଆପଣଙ୍କ ପାଇଁ କିଛି ଜୁସ୍ ଆଣିବି କି, ନହେଲେ କଫି? ଆଦି କହିବେ, ମୁଁ ତୁମକୁ କଫି ଆଣିବାକୁ କହିଛି? ନିଜ କାମ ନିଜେ କର ଆଉ ମୋତେ କାମ କରିବାକୁ ଦିଅ। ମୁକ୍ତି ସେଠୁ ଭାବିବେ କି ଏ ଘମଣ୍ଡି ଦାନବ ତ ମୋ କଥା ଶୁଣିବାକୁ ହିଁ ରାଜି ନୁହଁ, କିନ୍ତୁ ମୁଁ ସେ ପେପରଟା ସେଠୁ କେମିତି ଆଣିବି? ମୁକ୍ତି କହିବେ, ସାର୍, ଆପଣଙ୍କୁ ଆଉ କିଛି ଦରକାର କି? ମାନେ ପାସ୍ତା ବନେଇକି ଆଣିବି କି? ମୁଁ ପୁରାପୁରି ଶିଖିଯାଇଛି। ଆଦି କହିବେ, ଦେଖ, ତମେ ଜେଜେମାଙ୍କ ସେକ୍ରେଟାରୀ, ମୋ ସେକ୍ରେଟାରୀ ହେବାକୁ ଚେଷ୍ଟା ବି କରନି। ଏଠି ସେଠୁ ପେପର୍ ଆଡ଼୍ ଦେଖିଛନ୍ତି ଜବ୍ର। ତାପରେ ଦେଖିକି ଭାବିଛନ୍ତି କି ମୁକ୍ତି କ'ଣ ଜବ୍ ଛାଡ଼ିବାକୁ ଚାହୁଁଛନ୍ତି? ସେ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କରିକି କହିଛନ୍ତି କି ସେକ୍ରେଟାରୀ ପୋଷ୍ଟ ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ବାହାର କର। କାହା ପାଇଁ ପଚାରିବାରୁ ଆଦି କହିଛନ୍ତି ମୁକ୍ତିଙ୍କ ପାଇଁ। ଆଦି ସେଠୁ ମୁକ୍ତିଙ୍କ ପାଖକୁ ଯାଇଛନ୍ତି। ମୁକ୍ତି କହିଛନ୍ତି, ଆପଣ ଏଠି? ନା, ତୁମେ ଯେଉଁଠି ଦେଖିବ ଏବେ ମୋତେ ସେଇଠି ପାଇବ। ଏବେ ତୁମ ଲାଇଫ୍ର ଗୋଟେ ମୁଁ ପାର୍ଟ ହେଇସାରିଛି, ଆଉ ମୁଁ ଜାଣିଛି ତୁମେ ଏ ଜବ୍ କ'ଣ ପାଇଁ ଛାଡ଼ୁଛ, ମୋଠୁ ଦୂରେଇକି ରହିବା ପାଇଁ। ମୁକ୍ତି କହିଛନ୍ତି, ସେମିତି ହେବନି ସାର୍, ମୋ ଲାଇଫ୍ରେ ଆପଣ କେବେ ବି ସାମିଲ ହେଇପାରିବେନି। ଆଦି କହିଛନ୍ତି, ତୁମ ଲାଇଫ୍ରେ, ତୁମ ମନରେ, ତୁମ ଦୁନିଆରେ ସବୁଠି କେବଳ ମୁଁ ହିଁ ରହିବି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।